ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଶେଷ ରଜର ଏଇ ସେଲିବ୍ରେସନକୁ।
ନମସ୍କାର।
ଆଜି ଶେଷ ରଜର ସେଲିବ୍ରେସନ ସହିତ ବନୁଛି ଲାଉ ପୋଡ଼ ପିଠା, ଯୋଉଟା ବୋଉ ପୁରା ଟ୍ରେଡିସନାଲ ଷ୍ଟାଇଲରେ ବନେଇବାକୁ ଯାଉଛନ୍ତି। ଆଶା ଆପଣମାନଙ୍କୁ ରେସିପିଟି ଖୁବ୍ ଭଲ ଲାଗିବ ଆଉ ହୋପ୍ ସମସ୍ତେ ବହୁତ ଏନ୍ଜୟ କରୁଥିବେ ରଜକୁ। ଆଜି ତ ଆମେ ରଜ ମନଉଛୁ, ଆଜି ପୁରା ସେଲିବ୍ରେସନ ହଉଛି ଆମ ଘରେ। ଆଉ ତା ସହିତ ଯାହା ଯାହା ସେଲିବ୍ରେସନ ହବ, ଯାହା ରେସିପି ହଉଛି, ସବୁ କିଛି ଆପଣ ଦେଖିପାରିବେ ଆଜି। ଆଉ ଯଦି ରେସିପିଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲର ନୂଆ ସଦସ୍ୟ ହେଇଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆପଣଙ୍କୁ ସବୁବେଳେ ନୂଆ ନୂଆ ଟ୍ରାଡିସନାଲ କଣ୍ଟେଣ୍ଟ ମିଳିବ ଏ ଚ୍ୟାନେଲରେ। ଆଉ ଯୋଉମାନେ ଆମ ଓଲ୍ଡ ଫ୍ୟାମିଲି ମେମ୍ବର, ସେମାନଙ୍କୁ ଆଉ କଣ ବା କହିବି, ସେମାନେ ତ ଅଲରେଡି ଦେଖି ସାରିଛନ୍ତି ଆମର ପୁରା ୱିକ୍ ରଜ ସେଲିବ୍ରେସନର ଯୋଉ ରେସିପିଜ ପଡ଼ିଛି, ସବୁ ଟ୍ରାଏ କରନ୍ତୁ। ଆମମାନଙ୍କୁ ଇନଷ୍ଟାଗ୍ରାମରେ, ଫେସବୁକରେ ଟ୍ୟାଗ କରନ୍ତୁ। ବହୁତ ସାରା ଆମକୁ ଫଟୋଜ ଆସୁଛି ଆଉ ସେ ଭିତରୁ ଦେଖି ବହୁତ ଖୁସି ଲାଗୁଛି, କେତେ ବଢିଆ ସୁନ୍ଦର ପୋଡପିଠା ବନେଇକି ପଠଉଛନ୍ତି ଆଉ ବହୁତ ଭଲ ଲାଗୁଛି ସେସବୁ ଦେଖିବାକୁ। କେବଳ କମେଣ୍ଟସ୍ ରିପ୍ଲାଏ ଦେବାରେ ଟିକେ ଡିଲେ ହଉଛି ଏବେ, କାହିଁକିନା ଆପଣମାନଙ୍କ ପାଇଁ ବହୁତ ସାରା ରେସିପିଜ ପ୍ଲାନ୍ କରାହଉଛି, ତା ସହିତ ଛୁଆମାନଙ୍କ ସ୍କୁଲ ବି ଖୋଲିଗଲାଣି, ତ ଟିକେ ଡିଲେ ହଉଛି। ବଟ୍ ଆମେ ସବୁ କମେଣ୍ଟର ସବୁବେଳେ ରିପ୍ଲାଏ ଦେଇ ଆସିଛୁ ଆଉ ଆଗକୁ ବି ଦବୁ। ଟିକେ ପେସେନ୍ସ ରଖନ୍ତୁ ଆଉ ଆପଣମାନଙ୍କର ଭ୍ୟାଲୁଏବଲ୍ ଫିଡବ୍ୟାକ୍ସ ଲେଖି ଜଣାଉଥାନ୍ତୁ। ଏମିତି ଏମିତି ଆପଣମାନଙ୍କର ଭଲ ପାଇବା ଦଉଥାନ୍ତୁ ଆଉ ରଜକୁ ଖୁବ୍ ଏନ୍ଜୟ କରନ୍ତୁ। ତ ଆଜି ତ ଶେଷ ରଜ ବୋଉ, ଚାଲନ୍ତୁ ଶେଷ ପୋଡପିଠାଟି ବନେଇଦବା, ବିଦାୟ ଦବା ରଜକୁ ତା ସହିତ।
ବନେଇଦବା।
ଆଉ ମେଜରମେଣ୍ଟ ଗୁଡା ଆପଣ ଦେଖେଇ ଦିଅନ୍ତୁ, ମୁଁ ଏପଟେ ନଡ଼ିଆ ଗୁଡା ଟିକେ ପାତ କରିଦଉଛି, ତ ହେଇଯିବ।
ହୁଁ, ଗିନାରେ ଏତିକି ଲାଉ, ଗୋଟେ ଲାଉ, ଗୋଟେ ସରୁ ଲାଉ, ଗୋଟେ ଲାଉ ନେଇଛୁ।
ସେଟା ସିଝିଗଲା ପରେ ବୋଉ ତାକୁ କେତେ ପାଣି ଦେଇଥିଲେ? ଅଳ୍ପ ପାଣି ଦେଇକି ସିଝେଇଥିଲେ ଜଷ୍ଟ ଟିକେ।
ହଁ, ଅଳ୍ପ ଟିକେ ପାଣି ଦବ, ଏତିକି ପାଣି ଟିକେ ଦେଇକିରି।
ହଁ, କାହିଁକି ନା ଲାଉରୁ ତ ପାଣି ବାହାରେ, ତ ସେଥିପାଇଁ ବେଶୀ ଦରକାର ନାହିଁ।
ହଁ, ତାକୁ ସିଝି ସାରିଲା ପରେ ମୁଁ ତାକୁ ଯୋଉଥିରେ ଆଳୁକୁ ଚକଟନ୍ତି, ସ୍ମାସ୍ କରନ୍ତି, ମୁଁ ସେଇଟାରେ ତାକୁ ପୁରା ଭଲକି ଚକଟି ଦେଇଛି।
ସ୍ମାସ୍ କରନ୍ତି, ଭଲ କରି ଚକଟି ଦେଇଛି। ଆଉ ତାକୁ ସିଝେଇଲା ବେଳେ ବୋଉ ଲୁଣ ଫୁଣ ପକେଇଥିଲେ?
ନା, ଲୁଣ ପଡ଼ିନି, କିଛି ପଡ଼ିନି, ଲୁଣ ପଡ଼ିନି।
କିଛି ପକେଇ ନାହାନ୍ତି ନା? ହଁ,
ତାପରେ ଆମେ ଗୋଟେ ଗିନା ନେଇଛୁ ଚାଉଳ ଗୁଣ୍ଡ
ଚାଉଳ ଗୁଣ୍ଡର ପ୍ରୋସେସ ତ ବହୁତ ଥର ଦେଖେଇଛୁ, ଆପଣ ଦେଖିପାରିବେ, ଆମର ସବୁ ରେସିପିରେ ଅଛି।
ଦେଖେଇଛୁ। ହଁ, ଆଉ ଆମର ଛେନା ନେଇଛି, ଗୋଟେ ପ୍ୟାକେଟ୍ କ୍ଷୀରର ଛେନା ନେଇଛି ମୁଁ, ଏତକ ଛେନା ନେଇଛି। ନଡ଼ିଆ ଗୋଟେ ଫାଳ ନେଇଛି, ଆଉ ଏତିକି ଚାଉଳ ଗୁଣ୍ଡ ରଖିଛି ଗୋଳି ଆଣିଦେବା ଲାଗି। ହେଇଗଲା। ଆମେ ଏତିକି ତ ନେଇଛୁ ଲାଉ, ଲାଉ ଦେଲୁ ଏତିକି। ସେଥିରେ ପାଣି ଆମେ ଚାଉଳ ଗୁଣ୍ଡ ଯେହେତୁ ଗୋଟେ ଗିନା, ଲାଉ ଏତେ ଗୁଡ଼ିଏ ଅଛି, ଆମେ ଅଧା ଗିନା ପାଣି ଦେବା।
ଆଚ୍ଛା, ଏଥିରେ ଆଉ ସେତିକି ପାଣିକୁ ସେତିକି ଚାଉଳ ଗୁଣ୍ଡକୁ ସେତିକି ପାଣି ହବନି ନା?
ନା, ଲାଉ ପା ସେତକ ପଡ଼ିଲାଣି, ତେଣୁ ଅଧା ଗିନା ପାଣି ଦେଲେ ଆମେ।
ହଁ, ଏଇଟା ଜନ୍ତିବେନି କି ବୋଉ?
ହଁ, ଜନ୍ତି ବସଉଛି ତ। ଆଉ
ଏଇଠି ମେଜର କରିକି ଦେଇ ଦଉଛନ୍ତି ଏକାଥରେ।
ଆଉ ଗୋଳି ଆଣି ଦେବା ଲାଗି ମୁଁ ଏତିକି ପାଣି ରଖିଲି, ଗୋଳି ଆଣି ଦେବା ଲାଗି ରଖିଲି।
ଆଉ ଅଧ ଗିନା ପାଣି ଗୋଳିଆଣି ରଖିବା ପାଇଁ। ହଁ, ଗୋଳିଆଣି ପାଇଁ ବୋଉ ଏଠି 4 ଚାମଚ ପାଖାପାଖି ନେଇଛନ୍ତି ଚାଉଳ ଗୁଣ୍ଡ।
ହଁ,
ତ ସେଇଭଳିଆ କଲେ ଆପଣଙ୍କୁ ଟିକେ ଭଲ ସୁବିଧା ହବ, ଗେଟି ହବନି।
ଦେଖନ୍ତୁ, ବସେଇଦେବା। ଏଥିରେ ଗୋଟେ ଚାମଚ ଲୁଣ ଦଉଛି।
ଏଟାକୁ ଚିନିରେ କରିବେ ଆଜି?
ହଁ, ଚିନି ଧଳା ଜିନିଷଟା ତ ଆମେ ଧଳାରେ କରିବା। ଗୁଡ଼ ପକେଇଥିଲେ ଆମେ କଖାରୁରେ, କଖାରୁଟା ନାଲି ଜିନିଷ।
ଲାଲ ଲାଲ ହେଇଥିଲା। ହଁ,
ହଁ, ଏଇଟା ଧଳା ଜିନିଷ, ଆମେ ଏତିକି ଚିନି ଦଉଛୁ ଗୋଟେ ଗିନାରେ।
ଏଥିରେ ଆମେ ସେଇ କାଜୁ, ନଡିଆ ପାତ ଆଉ ଚେରି ଏମିତି ସବୁ ସଜେଇବା ନା?
ହଁ, ସବୁ ଯାହା ଦେଇଥିଲେ ଆମେ, ହଁ, ସବୁ ସେଇଆ ସଜେଇବା।
ହଉ, ବୋଉଙ୍କ ଅସ୍ତ୍ର ବେଲଣା କାଠି ଆସିଲା, ସେ ତାଙ୍କର ସେଇଥିରେ ହିଁ ଜନ୍ତନ୍ତି ସବୁବେଳେ, ଦେଖିଥିବେ ଆପଣମାନେ। ଆଉ ଆଜି ବୋଉ ଏପଟରେ ହାଇ ଫ୍ଲେମରେ କରୁଛନ୍ତି କି ଟିକେ?
ବଡ଼ ଜାଗାଟା ଅଛି ତ, ସେଟା ସେ ଛୋଟ ଜାଗାରେ ହେଇପାରିବନି।
ହଁ, ସେଥିପାଇଁ।
ଭଲ ଛେନା ଏତକ ପକେଇଦେଲି।
ଆଚ୍ଛା, ଏଥିରେ ସହିତ ଛେନା ନଡିଆ ଜନ୍ତିବେ।
ହଁ,
ଆପଣ ଯୋଉ ଲାଷ୍ଟ ଟାଇମ ବୋଉ ଇଏ କରିଥିଲେ, ପୁର ଦେଇଥିଲେ, ଏଟା ସେମିତି ଆମେ
ନା, ଆଜି ଏଥିରେ ସବୁ ପକେଇଦବା ଆମେ।
ହଁ ସବୁ ପକେଇକିରି ଆମେ ଚାଉଳ ଗୁଣ୍ଡ।
ହଁ, ସେ ଗୋଟେ ପ୍ରକାର ଦେଖେଇଥିଲେ, ଇଏ ଗୋଟେ ପ୍ରକାର ଦେଖେଇବା।
ଆଚ୍ଛା,
ନଡ଼ିଆକୁ ଆମେ,
କେତେ ପ୍ରକାରର ପୋଡପିଠା ଆମର ଅଛି।
ଆଉ ଗୋଟେ ବୋଉ ସମସ୍ତେ ଡିମାଣ୍ଡ କରୁଥିଲେ କ୍ଷୀର ପୋଡ଼ ପିଠା, କିନ୍ତୁ ଆଉ ଟାଇମ ହେଇପାରିଲାନି। ଏଥର ରଜରେ ତ ଆଉ ହେଲାନି। ଦେଖିବା ମଝିରେ ଗୋଟେ କେବେ କରିଦବା କ୍ଷୀର ପୋଡ଼ ପିଠାଟେ।
ଠିକ ଅଛି। ଏଠି ତାଳ ପୋଡ଼ ପିଠା, ତାଳ ମିଳୁନି, ନହେଲେ ତାଳ ପୋଡ଼ ପିଠା ବଢ଼ିଆ କରି କରିଥାନ୍ତି।
ପାଚିଲା ତାଳ ପୋଡ଼ ପିଠା, ହଁ, ସେ ବଢିଆ ଲାଗେ ଆକ୍ଚୁଆଲି।
ପାଚିଲା ତାଳ। ହଁ
ଏଠି ତ କେବେ ମୁଁ ଆପଣଙ୍କ ହାତରେ ଖାଇନି, ମୁଁ ଯାହା ଖାଇଥିଲି ଠାକୁମାଙ୍କ ହାତର, ଆଉ ତାପରେ ଆଉ ମୁଁ ଖାଇନି ସେ ତାଳ ପୋଡ଼ ପିଠା।
ହଁ,
ଦେଖିବା ଓଡ଼ିଶା ଗଲେ କେବେ, ନହେଲେ ବିଟୁ ଯଦି ଆସିବାର ଥିବ ତା ହାତରେ ମଗେଇବି କେବେ ତାଳ ପୋଡ଼ ପିଠା କେବେ।
ସେ ତାଳ ପୋଡ଼ ପିଠା ଖାଇଲେ ନା ତୋ ପାଟିରୁ ଛାଡ଼ିବନି, ଟେଷ୍ଟି ବହୁତ।
ଏତେ ଟେଷ୍ଟି ନା?
ହଁ, ଦେଖନ୍ତୁ, ମୁଁ ଏତିକି ଚାଉଳ ଗୁଣ୍ଡ ଦେଲି। ଚାଉଳ ଗୁଣ୍ଡରେ ଗୋଳିଆଣି ହେଇଗଲା ପାଣିଆ, ବେଶୀ ପାଣି ହେଇଗଲା। ତେଣୁ ଆମେ କ'ଣ କରିବା ନା, ଏଇଠୁ ଆଉ ଟିକେ ନେଇଯିବା ଚାଉଳ ଗୁଣ୍ଡ। ଗୋଳିଆଣି ପାଣିଆ ହେଲେ ଗୋଟି ନିଶ୍ଚୟ ହେବ। ଗୋଳିଆଣି ଯେତେ କାଠୁଆ ହେବ ସେତେ ଭଲ।
କାଠୁଆର ମାନେ ନୁହେଁ ଯେ ପୁରା କାଠୁଆ।
ହଁ, ଦେଖନ୍ତୁ, ଆପଣଙ୍କର ବି ପାଣିଆ ହେଇଗଲେ ଏଇଭଳିଆ ମୋଟା କରିଦେବେ। ଏଇଭଳିଆ ମୋଟା କଲେ ଭଲ। ଦେଇଦେଉଛି, ଗୋଳିଆଣି ଦେଇଦେଲି।
ବୋଉ, ଆପଣ ଯୋଉ ଡାଇରେକ୍ଟ ଗୋଳିଆଣି କହିଦେଇଛନ୍ତି, ବହୁତ ଲୋକଙ୍କର ଡାଉଟ ଅଛି କି ଗୋଳିଆଣି କଣ, ତ ସେଟା ମାନେ ପ୍ରପରଲି ଟିକେ ଏକ୍ସପ୍ଲେନ କରିଦିଅନ୍ତୁ କଣ ସେ ଗୋଳିଆଣି ଜିନିଷଟା।
ହୁଁ ହୁଁ ହୁଁ।
ମୁଁ ତ ଯେତିକି ବୁଝିଲି, ଚାଉଳ ଗୁଣ୍ଡ ଟିକେ ନେବେ, ପାଣି ମିଶାଇବେ ଆଉ ବହଳିଆ ବହଳିଆ କିରି।
ଗୋଳା ହୁଏ ବୋଲି ଗୋଳିଆଣି ତା ନା।
ହଁ,
ଆମେ ସେପଟକୁ ନେଇଯିବା, ଏଠୁ ବେଶୀ ହେଇଯାଉଛି।
ବେଶୀ ତାତି ହେଇଯାଉଛି ନା?
ହଁ ହଁ, ଆମର ଫୁଟି।
ଇଏ ବହୁତ ତାତି ଯାଇଛି ପୁରା।
ହୁଁ, ଦେବା ଚାଉଳ ଗୁଣ୍ଡ
ଆଉ ଗୁଣ୍ଡ ଦେଇକି ତ ଆପଣ ସାଙ୍ଗେ ସାଙ୍ଗେ ଜନ୍ତନ୍ତିନି ତ, ଘୋଡେଇକି ରଖିଦିଅନ୍ତି ପୁରା।
ହେଲା। ତାର ଘୋଡ଼ଣୀଟା ଆଣେ।
ଟିକେ ଘୋଡେଇ ଦେଇକିରି 2-3 ମିନିଟ୍ ଛାଡ଼ିଦବା।
2-3 ମିନିଟ୍। ମତେ ଦେଇଦେ, ମୁଁ ଧରୁଛି, ଦିପଟୁ ଧରୁ।
ଏଇଟା ତ ମୋର ମାନେ ଜନ୍ତା ଟାଇମରେ ମୁଁ ଏଇଟାକୁ ଅପେକ୍ଷା କରିଥାଏ, ଏତିକି ବେଳେ ବୋଉ ମତେ ଖୋଜିବେ, ଅଦରୱାଇଜ ତାଙ୍କର କିଛି ଦରକାର ନାହିଁ ମୋ ସାଙ୍ଗରେ।
ଏ ସେମିତି କାହିଁ କହୁଛୁ ମା?
ଆଉ ତ କଣ, ଆଉ ତ ମତେ କିଛି କରିବାକୁ ଦଉନାହାନ୍ତି, ଆଉ କଣ କରିବି?
ଆରେ ରଜ ବା, ତୁ କେମିତି କଣ କରିବୁ?
ଫିର ବି ତ ଜନ୍ତୁଣି ହେଲା ମାନେ ଆପଣ ଜମା ମତେ କରିବାକୁ ଦଉନାହାନ୍ତି ଆଉ ମତେ।
ଟୁଟୁ, ଟୁଟୁ କହୁଥିଲୁ ପା କ୍ଷୀର ପକେଇ କରିବା, କେତେ ନରମ ଦେଖୁଛୁ
ଆଜ୍ଞା। ବଢିଆ ହେଇଛି ତୁମର।
ଏ ବନ୍ଦ କରିଦେଲେ ନା ବୋଉ?
ଚାଉଳ ଗୁଣ୍ଡ। ଏଠିକି କାଟିଦେ।
ଆରଥରକ ଆପଣମାନଙ୍କୁ ଦେଖେଇଥିଲେ ବୋଉ କେମିତି ସେକି ଦେବେ ଗ୍ୟାସରେ କଦଳୀ ପତ୍ରକୁ, ତାକି ଆପଣଙ୍କର ଫାଟିବନି। ତ ଏସବୁ ଆମେ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିଦବା। ଆମେ ନନଷ୍ଟିକ୍ କଡ଼େଇରେ ହିଁ କରିଦଉଛେ ଆଜି ଯୋଉ ପିଠାଟା। ହଁ, ନହେଲେ ମତେ ଚେଙ୍କା ଖାଲି ମତେ ତ।
ତା ତଳୁ ଦେ, ଏଇଟା ତା ତଳୁ ଦେ। ରଖ।
ଏଇଭଳିଆ ଭାବରେ କଦଳୀ ପତ୍ର ବିଛେଇକି କରିବେ।
ହଁ, ଏପଟରୁ ଦେ।
ଯେତେ ବଟର ପେପର କି ଟିନ୍ ଏସବୁର ଟେଷ୍ଟ ଅଲଗା।
ଆମର କଦଳୀ ପତ୍ର ଅଲଗା ଜିନିଷ।
ହଁ, ରଜ ପୋଡପିଠା ମାନେ କଦଳୀ ପତ୍ର।
ଏଠୁ କାଟେ, ଏପଟରୁ ଖଣ୍ଡେ ଦବୁ, ସେପଟରୁ ଖଣ୍ଡେ ଦବୁ।
ହଁ, ତ ଏବେ ଆମେ ଆ ଦେହରେ ଟିକେ ଘିଅ ବୋଳିଦବା। ସବୁବେଳେ ଘିଅ ବୋଳିଲେ କଣ ନା ଆପଣଙ୍କର ବାସ୍ନାଟା ବଢିଆ ହବ।
ଭଲ କି ଦେ, ସବୁଆଡ଼େ ଲଗେଇଦେ।
ଏବେ ହଲି ଯାଉଛି ବୋଉ।
ମୁଁ ଧରିଛି ବା, ଆସ୍ତେ ଆସ୍ତେ ଲଗା ନା ଫାଟିଯିବ। ଏଠି ବି ଲଗେଇଦେ, କାହିଁକିନା ସେଟା ମୋଡ଼ା ହବ। ଏସବୁ ଲଗେଇଦେ। ହଁ, ହେଲା।
ହେଇଗଲା। ତାପରେ ଆମେ ସେଥିରେ ଏବେ ଦେଇଦବା ପିଠଉଟା ଯୋଉଟା ନା ଜନ୍ତୁଣି।
ହଁ, ମୁଁ ଟିକେ ପାଣି ଲଗେଇଦେଲି ବୋଲି ବାହାରିଗଲା।
ଓହୋ, ସେ ଜନ୍ତୁଣି ବାହାର କଲା ବେଳେ ଟିକେ ପାଣି ବାହାର ଲଗେଇକି ବାହାର କରିବେ।
ଲଗେଇକିରି ବାହାର କରିବେ। ଏଭଳିଆ ପାଣି ହାତ କରିବେ, ନହେଲେ ହାତ ପୋଡ଼ିଯିବ। ପାଣି ହାତ କରିକିରି ଏଇଭଳିଆ କରିବେ। ଏଇଭଳିଆ ପାଣି ହାତ କରିକିରି ଆପଣ ତାକୁ କରିବେ।
ତାହେଲେ ଆପଣଙ୍କ ପୋଡ଼ ପିଠାଟି ଭଲ ହେବ।
ଆପଣ ସରିଲେ ମତେ କହିବେ, ମୁଁ ତାକୁ ସଜେଇବି।
ହଁ, ସଜା ହେଇସାରିଲାଣି ମୋର।
କଦଳୀ ପତ୍ରରେ ଟିକେ ଘିଅ ଲଗେଇଦେଲି।
ହଁ, ସେଇଭଳିଆ ପକେଇଦେ।
ଏଇଭଳିଆ ଗୋଟେ ଫାଷ୍ଟ ପତ୍ରଟା ଦେବେ। ମତେ ଭାରି ଏ ଚେଙ୍କାକୁ ଡର, ମାନେ ଚେଙ୍କା ଲାଗୁ ନ ଲାଗୁ ମୁଁ 50 ଥର ହାତ ଉଠଉଥିବି। ଏବେ ତ ଫିର ବି ଟିକେ ହେଲାଣି। ହଁ, ତା
ଏବେ ବହୁତ ହେଇଗଲାଣି, ନହେଲେ ଫୁଟଣ ପକେଇ ଦେଇ ଦୌଡ଼ି ପଳେଇବ। ଏବେ ବହୁତ ହେଇଗଲାଣି, ଜାଣିଲାଣି ସବୁ।
ଏଟାକୁ ଏମିତି ପୁଟୁଳି ଭଳିଆ ବନ୍ଦ କରିକି ରଖିଲେ ହିଁ ସେ ଠିକ ରହିବ।
ଆଉ ଗୋଟେ ପତ୍ର ପକେଇଦେବା ତାପରେ।
ହଁ, ଏଟା ଗୋଟେ ପୁଟୁଳି ଭଳିଆ ବନ୍ଦ କରିକି ତା ଚାରିକଡ଼ ପତ୍ର ଦେବେ ଦେଖିକିରି। କଡ଼େଇ ଅଲରେଡ଼ି ଗରମ ଅଛି। ଦେଖନ୍ତୁ, ଗୋଟେ ଦେଶୀ ଯୁଗାଡ଼ ଆମେ ଲଗେଇଥିଲୁ ଥରେ କି ୟା ଉପରେ ଯଦି ପୁଆଟା ଦେଇଦେବେ ନା, ତ ଏଗୁଡ଼ା ଫଟିବନି ଆଉ ବଢ଼ିଆ ସେ ରହିବ।
କ୍ୟାପ୍ ଦେ, କ୍ୟାପ୍ ଦେ,
ଏବେ କ୍ୟାପ୍ ଦେଇଦେବା। ଏବେ ଆମେ ଆକୁ ଘୋଡ଼େଇ ଦେଲେ ତାକୁ 45 ମିନିଟ୍ସ ପର୍ଯ୍ୟନ୍ତ ପୁରା ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା।
ତାପରେ ଲଦି ଦେ।
ହଁ, ତାପରେ ସିଏ ଆଉ ଉଠିବନି।
ନା, ଉଠିବନି, ଦେଇଦେବା ଆମେ ଆଉ କଣ।
ହେଇଗଲା ଆମ ପୋଡ଼ ପିଠାର ପ୍ରସ୍ତୁତି।
ଏବେ ମୁଁ ଦେଖିଦଉଛି ଟାଇମ୍, 45 ମିନିଟ୍, ଆନନ୍ଦରେ ବସିଯାଅ।
ହଁ, ମୁଁ ସେ ଭିତରେ ଆଉ ଟିକେ ସଜାସଜି କରିଦିଏ ସବୁ ଯାହା ଯାହା ବାକି ରହିଯାଇଛି। ବୋଉ ପୁରା ଆରମ୍ଭ କରିଦେଲେଣି ପାନ ମଡ଼କା ଆଜି।
ନା, ଆରମ୍ଭ ନୁହେଁ ରେ, ମୋ ଧନ ଆସିନି ଆଉ ଯାହାର ରଜ ତା ଲାଗି ସିନା ରଜ।
ଜେଜେମାଙ୍କର ପାନ ଭାଙ୍ଗିଲାଣି।
ଆରେ ପାନ ଆମେ ଆଣିଥିଲୁ,
ତା ମେହେନ୍ଦି କେତେ ସୁନ୍ଦର
କେତେ ସୁନ୍ଦର।
ହେଇଗଲାଣି। ବୋଉ, ଟାଇମ୍ ତ ହେଇଗଲା।
ଦେଖିବା।
ହଁ, ମୁଁ ବନ୍ଦ କରିଦଉଛି ଫିର ବି।
ହଁ, ବନ୍ଦ କରିଦେ।
45 ମିନିଟ୍ ଆମର ହେଇଗଲାଣି।
ଦେଖିବା,
ଲାଗୁଛି ତ ବହୁତ ସୁନ୍ଦର କରି ପୋଡ଼ି ହେଇଛି।
କିଏ ଜାଣେ।
ସେଟା ବହୁତ ଗରମ ଥିବ ବୋଉ, ରୁହନ୍ତୁ।
ପୁଣି କୋଉଠୁ ଆସୁଛି?
ଆଉ ଟିକେ ଆରାମସେ ଖୋଲିବାକୁ ପଡ଼ିବ ନାଇଁ କି? ବହୁତ ଗରମ ଅଛି ନା? ଲାଉ ପୋଡ଼ପିଠା ତ ଏମିତିରେ ବି ନରମ ପିଠା ବହୁତ ଜାଦା ହେଇଯାଇଛି ବହୁତ ପ୍ରପରଲି ପୁରା। ଏବେ ଆମର ଟାଇମ୍ ତ କମ୍ପ୍ଲିଟ୍ ହେଇଯାଇଛି। ବୋଉ ତାକୁ ପୁରା ଛଙ୍କାରେ ହିଁ ଉଠେଇ ନେଇଗଲେ। ଏଇଟା ତ ଏବେ ବୋଉ ଲାଉ ପୋଡ଼ପିଠା ସାଙ୍ଗେ ସାଙ୍ଗେ କାଟନ୍ତିନି ନା, ପୁରା ମାନେ ଲତ ଲତା ଥିବ।
ନା, ପୋଡ଼ ପିଠା ଆମେ ଦେଖିନେବା ନା କେମିତି ହେଇଛି।
ହଁ, ପୋଡ଼ି ଯାଇଛି ପୁରା ସାଇଡ୍ ଗୁଡ଼ାକ।
ନ ପୋଡ଼ିଲେ ପୋଡ଼ ପିଠା କ'ଣ? ତାକୁ ଲେଉଟି ଦେବି।
ନା, ସେ ଥାଉ ବୋଉ, ଟିକେ ଥଣ୍ଡା ହେଇଯାଉ, ତାପରେ ଆରାମସେ ତାକୁ ଲେଉଟେଇକିରି କାଟିବା।
ଠିକ ଅଛି।
ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମ ପୋଡ଼ପିଠା। ତାକୁ ବୋଉ ବାହାର କରିଦେଲେ ସବୁ କଦଳୀ ପତ୍ର। ଆଉ ଏଇଠି ଆପଣମାନଙ୍କ ପାଇଁ ରଜ ପାନ ସ୍ପେଶାଲ ବନେଇଛି।
ପୋଡ଼ ପିଠା ଆଉ ପାନ
ଆର ପାନର ରେସିପି ଦେଖିବା ପାଇଁ ଆପଣମାନଙ୍କୁ ଆମ ବ୍ଲଗିଂ ଚ୍ୟାନେଲକୁ ଯିବାକୁ ପଡ଼ିବ, ଯୋଉଥିରେ ଆମର ସେଲିବ୍ରେସନ ଭିଡିଓଜ ବି ଅଛି ଆଉ ପାନ ପ୍ରସ୍ତୁତିର ଭିଡିଓ ବି ଅଛି।
ଏବେ କାଟିବି।
କାଟନ୍ତୁ ବୋଉ। ଆମର କେଡ଼େ ସୁଆଦିଆ କଅଁଳିଆ ଲାଉ ପୋଡ଼ପିଠା ପୁରା ପ୍ରିପେୟାର ହେଇଗଲା। ଆଉ ଏତେ ଟେଷ୍ଟି, ଏତେ ବଢ଼ିଆ ସ୍ମେଲ୍ ତ ତାହାର ଆସୁଛି, ଆଉ କହିବାର ନାହିଁ। ତ ଆମ ପୋଡ଼ପିଠାଟି ଦେଖନ୍ତୁ, ଏଇଭଳି ଭାବରେ ବନେଇକିରି ଆପଣଙ୍କର ରଜକୁ ଏନ୍ଜୟ କରନ୍ତୁ। ଆଉ କମେଣ୍ଟ ଦେଇକି ନିଶ୍ଚୟ ଲେଖିବେ ଆଉ ଆମମାନଙ୍କୁ ନିଶ୍ଚୟ ବତେଇବେ କେମିତି ଲାଗିଲା ଆପଣଙ୍କୁ ଆମ ପୋଡ଼ପିଠାର ରେସିପି। ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ରଜକୁ ଖୁବ୍ ଏନ୍ଜୟ କରନ୍ତୁ। ତ ଆଜି ପାଇଁ ବିଦାୟ ନେଉଛୁ, ରହୁଛୁ, ନମସ୍କାର।
ନମସ୍କାର।